ଜୟ ଜଗନ୍ନାଥ। ତୃଣମୂଳ ସ୍ତରରେ ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ଆଜି ବୈଠକ ହେଇଥିଲା। ନବୀନ ବାବୁ ଆମକୁ ଗୁରୁମନ୍ତ୍ର ଦେଲେ, ନିର୍ଦ୍ଦେଶ ଦେଲେ ଯାହା କାର୍ଯ୍ୟକ୍ରମ କରିବା କଥା। ଆପଣ ଦେଖୁଥିବେ ପ୍ରତ୍ୟେକ ଜାଗାରେ ଯେଉଁ ଛାତ୍ରୀମାନଙ୍କ ପ୍ରତି କିପରି ଅସଦାଚରଣ କରାଯାଉଛି, ତାକୁ କିପରି ରୋକାଯାଇପାରିବ ଏବଂ କଲେଜମାନଙ୍କରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ ରଖି କିପରି ପିଲାମାନଙ୍କର ପାଠପଢ଼ା ସହିତ ମଧ୍ୟ ସଂଗଠନକୁ ଆମର ସୁଦୃଢ଼ ରଖାଯିବ, ସେଥିପାଇଁ ଆଜି ଆମର ଆଲୋଚନା ହେଇଥିଲା। ଜଷ୍ଟ ଆମର ନେତା ସଭାପତି ଡାକିଥିଲେ, ସଭାପତିଙ୍କୁ ଦେଖାହେଲୁ ଏବଂ ତାଙ୍କ ସହିତ ଆଲୋଚନା ହେଲା।
କିଛି ଛାତ୍ର ନେତା ଆଜି ମେଡିକାଲ ଥିଲେ ଏବଂ ଯେଉଁଭଳି ଭାବରେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି।
କିଛି ଆଜ୍ଞା ଅସନ୍ତୋଷ ବିଜୁ ଜନତା ଦଳ ନାହିଁ। Boss is always right. ନେତା ଗୋଟେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, ମାନିବେ। ଆଗାମୀ ଦିନରେ ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ସମସ୍ତେ ରହିକି କାମ କରିବେ। ଆପଣ ମଧ୍ୟ ଆଗାମୀ ଦିନରେ ଦେଖିବେ।
ବସ୍ଙ୍କ ନିଷ୍ପତ୍ତି ଏକପାଖିଆ ହେଇଯାଉଛି ବୋଧେ?
କେବେ ଏକପାଖି ନା, ବସ୍ଙ୍କ ନିଷ୍ପତ୍ତି ସଦାବେଳେ ଠିକ୍ ଥାଏ ଏବଂ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବା ପାଇଁ ଯାହା ଆବଶ୍ୟକତା, ସେଥିପାଇଁ ସଦାବେଳେ ସଭାପତି ଆମର ଧ୍ୟାନ ଦେଇ ଆସିଛନ୍ତି। ଆପଣ ଦେଖିବେ ସମସ୍ତେ ଏକାଠି ହେଇକି ବିଜୁ ଛାତ୍ର ଜନତା ଦଳର ସମସ୍ତେ କାମ କରିବେ, ସେତେବେଳେ ଆପଣ ଦେଖିବେ।
ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ମିଳୁଛି ବୋଲି କହୁଛନ୍ତି।
ବିଜୁ ଜନତା ଦଳରେ କିଛି ଗୋଷ୍ଠୀ ନାହିଁ ଆଜ୍ଞା। ବିଜୁ ଜନତା ଦଳ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିଜୁ ଜନତା ଦଳର ନେତା ହେଲେ ଜଣେ, ସିଏ ହେଲେ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ହେଲେ ଦଳର ଏକମାତ୍ର ନେତା। ତେଣୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଛାତ୍ର ସଂଗଠନକୁ ଛାତ୍ର ସଭାପତି କରିଛନ୍ତି, ଯୁବ ଜନତାର ଯୁବ ସଭାପତି କରିଛନ୍ତି। ତେଣୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଛାତ୍ର ଏବଂ ଯୁବ ଗୋଷ୍ଠୀକୁ ଡିକ୍ଲେୟାର କରାଯାଇଛି ସଭାପତିଙ୍କୁ ଏବଂ ଗୋଟେ କମିଟି ତିଆରି କରାଯାଇଛି। ସେ କମିଟି ମାଧ୍ୟମରେ କାମ କରାଯିବ ମଧ୍ୟ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଏକ ହେଇକି କାମ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।